କଳାହାଣ୍ଡିର ଭାତହାଣ୍ଡି କୁହାଯାଉଥିବା ଧର୍ମଗଡ଼ ଉପଖଣ୍ଡରେ ଆଗେଇ ପାରୁନାହିଁ ଖରିଫ ଚାଷ। ପ୍ରତିବର୍ଷ ଅକ୍ଷୟ ତୃତୀୟା ପରଠାରୁ ଖରିଫ ଚାଷ କାମ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମୌସୁମୀର ଲୁଚକାଳି ଖେଳ ପାଇଁ ଅଧିକାଂଶ ଚାଷ ଜମି ଏବେ ବି ଶୁଖିଲା ପଡ଼ିଛି। ଲଘୁଚାପ ଜନିତ ବର୍ଷାକୁ ଭରସା କରି କିଛି ଚାଷୀ ଜମି ପ୍ରସ୍ତୁତ କରିବା ସହିତ ଧାନ ବୁଣିଛନ୍ତି। ହେଲେ ଆବଶ୍ୟକ ପରିମାଣର ବର୍ଷା ଅଭାବରୁ ଆଗେଇ ପାରୁନାହିଁ ଚାଷ କାମ। ଜଳବାୟୁ ପରିବର୍ତ୍ତନ ଏବଂ ଏଲିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଅଣଜଳସେଚିତ ଜମିରେ କେବଳ ଧାନ ଉପରେ ନିର୍ଭର ନକରି ବିକଳ୍ପ ଫସଲ କରିବାକୁ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ବର୍ଷା ହଉଛେ, ଟିକେ ଟିକେ ବର୍ଷା ହଉଛେ। ଏବେ ଆଜ୍ଞା ଏତ୍କି ଦିନ ପାଣି ବର୍ଷା ହେଇସାରବାର୍ କଥା, ଆମେ ରୋପା ବିଆସି କରସୁଁ। ଇ ଟାଇମ୍ରେ ଆଜ୍ଞା ଆମେ ଜମିନ୍କେ ଚବାସ ଜୋତି ଦେଇ କରି ତାର୍ ମାନେ ଏବେ ହଲ୍ ଦେଖୁଛ ତ, ଜାଗା କେନ୍ତା ଦିଶୁଛେ, ପାଣି ନେଇ କି କିଛି ନେଇ, ଫୋଇ ଫୋଇ ବର୍ଷା ହଉଛେ। ଇଥିରେ ଆପଣଙ୍କର ଭରସା କି ମୋର ହେଲେ ଭରସା ଅଛି କି ସାର୍?
କରୁଥିଲୁ, ବର୍ଷା ନାଇଁ ହେବା କରବାର୍ ନା। ଏବେ କରୁଛୁ ଧାନ ଝାଡ଼ ଘିଚା ଘୁଚି, ବୁଟା ଖୁଟା ବୁଟା ବୁଟି କରୁଛୁ ଗୋ। ଏତ୍କି ଆଗ ଏତ୍କି ସରିଥିସି ନା, ଏ ବର୍ଷ ନାଇଁ ସରବାର୍। ବର୍ଷା ନେଇ ଯେ ବର୍ଷା ତ ଚାଷୀ ଲୋକ କାମ ଦେବା।
ଆମର ଚାଷୀ ଭାଇଙ୍କୁ କୁହାଯାଉଛି, ଯେହେତୁ ମରୁଡ଼ି ସମ୍ଭାବନା ବା ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ଅଛି, ସେଥିପାଇଁ ଧାନ ଚାଷ ଯେଉଁମାନେ କରୁଛନ୍ତି, ଯେଉଁଠି କେନାଲ ପାଣିର ସୁବିଧା ନାହିଁ, ସେଠି ରୁଆ ନ କରିକି ବୁଣା ଧାନ କରିବାକୁ ଆମେ ପରାମର୍ଶ ଦେଇଛୁ ଏବଂ କମ୍ ଅବଧି ଦିନର ଧାନ ମଞ୍ଜି ବାଛିବାକୁ ଆମେ କହିଛୁ।